ଆମେ ଗୋଟେ ନୂଆ ରେସିପି ବନେଇବା। ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଦେଖିଦିଅନ୍ତୁ। ମୁଁ ଦୁଇଟା ବଡ଼ ପିଆଜ କାଟିକି ଚପ୍ କରିକି ନେଇଯାଇଛି, କିଛି ଅଦା ରସୁଣ ପେଷ୍ଟ ନେଇଛି, ଆଉ ଗୋଟେ ଟମାଟୋ ନେଇଛି। ଆଉ ଏଥିରେ ଲୁଣ, ଆଉ ଇଏ ଲାଲ ମିର୍ଚି ପାଉଡ଼ର, ଇଏ ହଳଦୀ ଗୁଣ୍ଡ, ଇଏ ଜିରା ଆଉ ଧନିଆ ପାଉଡ଼ର, ଇଏ ଗରମ ମସଲା, ଆଉ ଦୁଇଟା ଅଣ୍ଡା ନେଇଛି ମୁଁ। ଆଜି ଆମେ ବନେଇବା ଥାଇ ମସଲା ଆମଲେଟ୍। ମୁଁ ପ୍ରଥମରୁ ତେଲ କିଛି ନେଇସାରିଛି, 2ରୁ 3 ସ୍ପୁନ୍ ତେଲ। ଏବେ ଆମେ ପିଆଜ, ତେଲଟା ଗରମ ହେଇସାରିଛି, ଏବେ ଆମେ ପିଆଜ ପକାଇବା। ପିଆଜଟାକୁ ଆମେ ଗୋଟେ 2ରୁ 3 ମିନିଟ୍ ଏମିତି ଭାଜିବା, ଯେଉଁ ପର୍ଯ୍ୟନ୍ତ ପିଆଜର କଲର୍ ନାଲି ନ ହେଇଛି। ଜାଳକୁ ହାଇ ଫ୍ଲେମ୍ରେ ରଖିବେ। ବର୍ତ୍ତମାନ ଏବେ ଆମର ପିଆଜଟା ଟିକେ ଟିକେ ନାଲି ଆସିଗଲାଣି। ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟଟାକୁ ଆଉ ଗୋଟେ ମିନିଟ୍ ଖଣ୍ଡେ ଭାଜିଦେବେ। 1ରୁ 2 ମିନିଟ୍ ଏବେ ହେଇସାରିଛି। ଏବେ ଆମେ ଯେଉଁ ଗୋଟେ ଟମାଟୋ ମୁଁ ନେଇଥିଲି, ସେ ଟମାଟୋକୁ ପକାଇଦେବା। ଟମାଟୋକୁ ମଧ୍ୟ ସେ ଅଦା ରସୁଣ ପେଷ୍ଟ ଆଉ ପିଆଜ ସହିତ ଭାଜିଦେବେ, ଗୋଟେ 3 ମିନିଟ୍ ଖଣ୍ଡେ ଭାଜିଦେବେ। ଏବେ ଆମର 2ରୁ 3 ମିନିଟ୍ ହେଇସାରିଛି। ଏବେ ଆମେ ଏଥିରେ ମସଲା ଦେବା। କିଛି ଲଙ୍କା ଗୋଟେ ସ୍ପୁନ୍, ରାଗ ସ୍ୱାଦ ଅନୁସାରେ ଆପଣଙ୍କୁ ରାଗ ଯେତିକି ଦରକାର ସେତିକି ଲଙ୍କା ଗୁଣ୍ଡ ନେବେ। ତାପରେ ହଳଦୀ ପାଉଡ଼ର, ତାପରେ ମୁଁ ଏଠି ଧନିଆ ଆଉ ଜିରାକୁ ମିଶେଇକିରି ରଖିଦେଇଛି ମୁଁ। ମସଲା ଟିକେ ଅଧିକ ନେବେ। ତାପରେ ଏଇଟା ହେଉଛି ଗରମ ମସଲାଟା। ସ୍ୱାଦ ଅନୁସାରେ ଲୁଣ ଦେବେ। ପ୍ରଥମ କରି ଆଗରୁ ହିଁ ଟିକେ ଅଧିକା ଲୁଣ ଦେଇ ଦେଇଥିବେ। ଯେତେବେଳେ ଆମେ ଏଗ୍ଟା ପକେଇବା ସେତେବେଳେ ଆଉ ଆମେ ଲୁଣ ଦେଇପାରିବା ନାହିଁ। ତାପରେ ୟାକୁ ଏଇ ମସଲାଟାକୁ ପୁରା ଭଲ ଭାବେ ମିଶେଇ ଦେବେ। ଏଥିରେ କିଛି ତେଲ କମ୍ ଅଛି, ମୁଁ ଆଉ ଗୋଟେ ସ୍ପୁନ୍ ତେଲ ଦେଉଛି। ୟାକୁ ଗୋଟେ 2 ମିନିଟ୍ ଖଣ୍ଡେ ଭାଜିଦେବେ। ଏଇଟା ହେଉଛି ମେନ୍, ମାନେ ମେନ୍ ପ୍ରୋସେସ୍। ଏଇ ମସଲାଟା ଠିକ୍ସେ ହେବା ଦରକାର, ଭଲ ଭାବେ ଲୁଣ ଲଙ୍କା ସବୁ ମିଶିଯିବା ଦରକାର। ଲୁଣ ଲଙ୍କା ମସଲା ସବୁ ମିଶିଯିବା ଦରକାର। ଦେଖିପାରୁଛନ୍ତି କେମିତି ଦେଖାଯାଉଛି? ପୁରା ବଢ଼ିଆ ଦେଖାଯାଉଛି।
ଆହା।
ଏବେ 2ରୁ 3 ମିନିଟ୍ ହେଇସାରିଛି ଆମର। ଏବେ ତାକୁ ଟିକେ ଘାଣ୍ଟି ଦେବା। ଏଇ ମସଲାଟାକୁ ପୁରା ସଜେଇ କରି ଏମିତି ରଖିଦେବେ। ଏବେ ଆମେ ଏଇ ଯେଉଁ ଅଣ୍ଡା ଦୁଇଟା ନେବା। ଯେମିତି ଦେଖିବେ ଏ ଯେଉଁ ଏଥିରେ କେଶରଟା ଅଛି ଭାଙ୍ଗି ନଯାଏ, କୁଆଡ଼େ ଫିଟି ନଯାଏ। ୟାକୁ ଆମେ ଭଲ ଭାବେ ରଖିଦେବା, ଭଲ ଭାବେ ତାକୁ ସେଟ୍ କରିଦେବା। ଟିକେ ଟିକେ ଏଇ ମସଲା ଭିତରେ ଏମିତି କରିଦେବେ, ଯଦ୍ୱାରା ସେ ଅଣ୍ଡାଟା ଚାଲି ଯାଇଥିବ ତଳକୁ। ୟାକୁ ଆମେ ଗୋଟେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା ସ୍ଲୋ ଲୋ ଫ୍ଲେମ୍ରେ।
ଏବେ ଆମର 5 ମିନିଟ୍ ହେଇସାରିଛି। ଏବେ ଆମର ଦେଖନ୍ତୁ, ଥାଇ ମସଲା ଏଗ୍ ଆମଲେଟ୍ ପ୍ରସ୍ତୁତ ହୋଇସାରିଛି। ଏଥିରେ ଆମେ ଲାଷ୍ଟରେ ଟିକିଏ ଖାଲି ଏଇ ଗୋଲମରିଚ ଗୁଣ୍ଡ ଦେଇଦେବା। ଆଉ ଟିକେ ମୁଁ ସେତେବେଳେ କହିବାକୁ ଭୁଲି ଯାଇଥିଲି, ଗୋଲମରିଚ ପାଉଡ଼ରଟା ଟିକେ ଦେଇଦେବା ଆଉ ଟିକେ ଗରମ ମସଲା। ବାସ୍, ଏବେ ଆମର ଦେଖନ୍ତୁ, ତାର ତେଲ ଯାକ କେମିତି ଉପରକୁ ଆସିଯାଇଛି। ଆଉ ଏବେ ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି ଆମର ଏଗ୍ ଥାଇ ମସଲା ଆମଲେଟ୍।